ଦେବକୀ, ତମେ?
ମନେ ମନେ ଥକିଗଲା ପରେ ମୁଁ ସେଇଠି ପହଞ୍ଚି ଯାଇଛି ଯୋଉଠି ମୋ ସ୍ୱାମୀଙ୍କର ସ୍ମୃତି ରହିଛି। ଯୋଉଠି ରହିଛି। ଏଇ ଘରକୁ ଦିନେ ମୁଁ ବାହା ହେଇ ଆସିଥିଲି। ଏଇ ଘରେ ମୋ ପୁଅ ଝିଅ ଜନ୍ମ ହେଇଥିଲେ ଆଉ ତାଙ୍କ ବାପାଙ୍କ ହାତ ଧରି ଟୁକୁ ଟୁକୁ ହେଇ ପାଦ ପକଉଥିଲେ।
ଏ ଦେବକୀ, ତମେ ଚାଲିଗଲା ପରେ ମୁଁ ସେ ଘରକୁ ଅନେକ ଥର ଯାଇଛି। ତମକୁ, ମୋ ପୁଅକୁ, ମୋ ଝିଅକୁ ଖୋଜିବା ପାଇଁ ଘରକୁ ଅନେକ ଥର ଯାଇଛି। ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ କାଳ ଯାଇଛି। ହେଲେ ପ୍ରତ୍ୟେକ ଥର ଶିକୁଳିରେ ହେଲେ ତମେ
ପାରିଲିନି, ପାରିଲିନି। ପର ଘରେ କାମ କରି ପିଲା ଦିଟାକୁ ପାଠ ପଢେଇଲି। ହେଲେ ଝିଅଟା ବଡ଼ ହେଇଗଲା ପରେ ବାହାରେ ଘର ଭଡ଼ା ନେଇ ତାକୁ ଏକୁଟିଆ ଛାଡ଼ି ଯାଇଥାନ୍ତି କେମିତି? ବାଧ୍ୟ ହେଇ ଚାଲି ଆସିଲି ସିନା, ହେଲେ ମୋ ପୁଅ ଝିଅଙ୍କ ବାପାକୁ ପାଇଲିନି।
ଏ ଦେବକୀ, ଆରେ ତମେ ବଡ଼ ଭାଗ୍ୟବାନ ଦେବକୀ। ଆରେ ଏମିତିକା ପିଲାମାନଙ୍କୁ ଧରି ତମେ ସାଥିରେ ରହୁଛ। ହେଲେ ମତେ ଦେଖ, ମୁଁ ସେମିତି ଥୁଣ୍ଟା ବର ଗଛ ହେଇକି ଅଛି। ଏ ଦେବକୀ, ଆସିଲା, ଆସିଲା, ଆସିଲା। ଆରେ ମୋ ପିଲାମାନେ ତ ବହୁତ ବଡ଼ ବଡ଼ ହେଇଯିବେଣି।
ହଁ।
ମୋ ପୁଅଟା ଦେଖିବାକୁ ମୋ ଉଚ୍ଚା ହେଇଯିବଣି।
ତମ ଠାରୁ ଉଚ୍ଚାରେ କମ ହେଲେ କଣ ହେଲା, ଦେଖିବାକୁ ନା ହିରୋଟେ।
ଆଉ ମୋ ଝିଅ ଦେଖିବାକୁ ଠିକ ତମରି ଭଳି ଦେଖାଯାଉଥିବ।
ପୁଅଟା ମୋ ପାଖରେ ଅଛି।
କଣ ହେଲା? ଆଉ ମୋ ଝିଅ କୋଉଠି ଅଛି? ଆରେ କୋଉଠି କେମିତି ଅଛି? ଏ ଦେବକୀ, ମୋ ଝିଅଟା ଭଲରେ ଅଛି ନା?
ଝିଅ ତା ନିଜ ଇଚ୍ଛାରେ ବାହା ହେଇଯାଇଛି।
ଆରେ ଆରେ, ଏଇ କଥାକୁ ନେଇ ତମେ ମନ ଦୁଃଖ କରୁଛ? ଏ ଦେବକୀ, ଆରେ ଯୁଗ ପରା ସେଇଆ ଚାଲିଛି। ପିଲାମାନେ ପାଠ ସାଠ ପଢି ବଡ଼ ମଣିଷ ହେଇଗଲା ପରେ ନିଜ ଇଚ୍ଛାରେ ପୁଅ ଝିଅ ଚୟନ କରି ବାହା ହେଇଯାଆନ୍ତି। ତା ବୋଲି ଆମେ ବାପା ମା ହିସାବରେ ସେ କଥାକୁ ଧରି ତାଙ୍କ ସହିତ ସମ୍ପର୍କ ନ ରଖିବା? ମୁଁ କିନ୍ତୁ ଜାଣିଛି ଦେବକୀ, ତମେ ଯୋଉ ପ୍ରକାର ଏକ ଜିତିଆ ମଣିଷ ନା, ତମେ ଆଦୌ ମୋ ଝିଅ ସହିତ ସମ୍ପର୍କ ରଖିନଥିବ, ତାକୁ ଫୋନ କରୁନଥିବ କି ତା ଶାଶୁ ଘରକୁ ଯାଉନଥିବ। ହେଲେ ତମେ ଚିନ୍ତା କରନି ଦେବକୀ, ମୁଁ ଆସିଗଲିଣି ମାନେ ସବୁ ଠିକ ହେଇଯିବ। ଆଗ ମତେ କହିଲ, ତମେ ଇଆଡ଼େ କୁଆଡ଼େ ଆସିଥିଲ? ଏକୁଟିଆ ଆସିଥିଲ ନା ସାଙ୍ଗରେ କିଏ ଆସିଥିଲା?
ଆମ ପୁଅ ରାଜା ସାଙ୍ଗରେ ଆସିଥିଲି।
ହଁ?
ଏଇ
ମାନେ?
ରାଜା ନା ତା ଫୋନ ମତେ ଦେଇକି ଯାଇଥିଲା। ଏଇ ଦେଖିବ ନା, ରାଜାର ଫଟୋଟା ଏଇ ଫୋନ ଉପରେ ଅଛି, ଦେଖିବ? ଏଇ ଦେଖ। ତମ ପୁଅ ରାଜା।
ଏ ପୁଅ ରାଜା?
ହଁ, ଆଉ ତମ ଝିଅ ରାକ୍ଷୀକୁ ଦେଖିବ ନା?
ହଁ।
ଏଇ ଦେଖ।
ଦେବକୀ, କିଏ?
ତମ ଝିଅ।
ତମେ ଏବେ ରହୁଛ କୋଉଠି, କାମ କରୁଛ କଣ? ତମେ ସେ ରାକ୍ଷସ ପାଖରେ ରହୁନ ତ? ତା ପାଖରେ କାମ କରୁନ ତ?
ନାଇଁ, ମୁଁ ତା ପାଖରେ କାମ କରୁନି।
ଭଲ କରିଛ, ଭଲ କରିଛ ତମେ। ଏ କଥା ଶୁଣିଲା ମାତ୍ରେ ରାଜା ଆମର ଖୁସି ହେଇଯିବ, ଆଉ ଆମ ରାକ୍ଷୀ ତାର ମାନ ଅଭିମାନ ସବୁ ଭୁଲି ପୁଣି ଆମରି ପାଖକୁ ଫେରି ଆସିବ, ଆଉ ମୋର ଏଇ ସଂସାରଟା ପୁଣି ହସି ଉଠିବ।
ଆମ ସଂସାର ଭାଙ୍ଗିଗଲା କି? ନାଇଁ, ମୁଁ ଫେରି ଆସିଲି ମାନେ ମୋ ସଂସାର ହସି ଉଠିବ। ମୋ ପୁଅ ରାଜା ଅଛି, ତମେ ଅଛ, ମୁଁ ଅଛି, ମୋ ସଂସାର ହସି ଉଠିବ। ହେଲେ ମୋ ରାକ୍ଷୀ
କଣ ହେଲା?
ରାକ୍ଷୀ ମତେ ଦେଖିଲା ମାତ୍ରକେ ମତେ ଠିଆ ଗୁଳି କରିଦବ।
ନାଇଁ, ସେମିତି ଜମା କିଛି ହବନି, କିଛି ହବନି। ସେ ତମକୁ ଦେଖିଲା ମାତ୍ରେ କହିବ କଣ, ମା, ମୋ ବାପା ଯାତ୍ରା ପାର୍ଟି ଭିଲିଆନ ପରି ଦେଖାଯାଉଛନ୍ତି। ଏଇ ତମେ ଆସିଯାଇଛ ମାନେ ଏଣିକି ଆମର କିଛି ଅସୁବିଧା ହବନି।
ନାଇଁ।
ମୋ ରାଜା ଆଉ କୋଉଠି ହାରିବନି, ବୁଝିଲ? ଆଉ ଆମ ରାକ୍ଷୀ ପୁଣି ମାନ ଅଭିମାନ ଭୁଲି ଆମ ପାଖକୁ ଫେରି ଆସିବ। ଆରେ ରାଜା, ଆରେ ତୁ କୁଆଡେ ଗଲୁ? ତୁ ପରା ଦିନେ କହୁଥିଲୁ, କିଏ କାନ୍ଦି ନାହିଁ ହାତ ଟେକ। ମୁଁ, ରାକ୍ଷୀ, ଆମେ ସମସ୍ତେ ହାତ ଟେକିବା। ଏଇ ତମେ ବି ହାତ ଟେକ।
କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ।
ମୁଁ ଠିକ ଶୁଣିଛି, ଏ ରଙ୍ଗ କୋଠିର ମାଲିକ କାହା ସହିତ କଥା ହଉଥିଲା। ମତେ 20 ଲକ୍ଷ ଟଙ୍କାରେ ବିକ୍ରି କରିଦେବେ। ନା, ସେମାନେ ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ମୋ ମନକୁ ତମରି ମିଶେଇ ଦେଲି, ମିଶେଇ ଦେଲି। ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ଏ ରାଧା, ତୁ ଏଇଠି ପୁଣି ଏ ରଙ୍ଗ କୋଠିରେ? ତୁ ଜାଣିଛୁ ରାଧା, ତୁ ଚାଲିଗଲା ପରେ ମୁଁ ତୋ ଫଟୋ ଧରି ସମସ୍ତଙ୍କୁ ପଚାରିଛି, ଏ ବାବୁ, ମୋ ରାଧାକୁ କୋଉଠି ଦେଖିଛ? ଏ ବାବୁ, ମୋ ରାଧାକୁ ତମେ ଦେଖିଛ? ଏ ରାଧା, ସମସ୍ତେ ମନା କରିଦେଲେ। ତମ କେଉଟ ଭାଷାରେ କହିଲେ ରାଧାକୁ କୁମ୍ଭୀର ଖାଇଗଲା, ଆଉ କିଏ କିଏ କହିଲେ ରାଧା ସମୁଦ୍ରରେ ପଡ଼ି ଆତ୍ମହତ୍ୟା କଲା। ହେଲେ ମୋ ମନ କହୁଥିଲା, ମୋ ମନ କହୁଥିଲା ମୋ ରାଧା ଏ ଦୁନିଆରେ ନିଶ୍ଚୟ କୋଉଠି ଅଛି। ଏ ରାଧା, ଏ ଦେଖିଲୁ ତ, ଦେଖିଲୁ ତ ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
ଏ ରାଧା, କଣ କହିଲୁ, କଣ କହିଲୁ? ମୁଁ କିଏ? ଆରେ ତୁ ମତେ ଚିହ୍ନି ପାରୁନୁ, ମତେ ଚିହ୍ନି ପାରୁନୁ ତୁ?
ଚିହ୍ନି ପାରିଥିଲେ ଏମିତି ପ୍ରଶ୍ନ କରିଥାନ୍ତେ କାହିଁକି? ଚାଲିଯା, ଚାଲିଯା ଏଠୁ, ତା ନହେଲେ।
ଯିବି, ନିଶ୍ଚୟ ଯିବି, ହେଲେ ଏକା ଯିବିନି, ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି। ଏ ରାଧା, ଚାଲ ମୋ।
ନା, ତୁ ମତେ ମାରିପାରିଲୁ ନା, ଆମେ ତୁ ମତେ ପ୍ରମାଣ କରିଦେଲୁ।
ଚାଲିଯା, ଚାଲିଯା, କହୁଛି, ଚାଲିଯା।
ଏ ରାଧା, ଆଲୋ ମୋର ଦୋଷ କଣ? ଆଲୋ କି ଭୁଲ କରିଛି ମୁଁ? ଏଇଟା ମୋର ଯଦି କିଛି ଭୁଲ ହେଇଛି ତାହେଲେ ମୁଁ କାନ ଧରୁଛି। ଏଇଟା ତାପରେ କହୁଛି, ହେଲେ ତୁ ଏମିତି ବଦଳି ଯାଆନି ଲୋ ରାଧା, ତୁ ଏମିତି ମିଛ ଅଭିନୟ କରେନି। ଏ ରାଧା, ଚାଲ ମୋ ସହିତ। ଏ ଚାଲ ମୋ ସହିତ ରାଧା, ଚାଲ ମୋ ସହିତ।
କିଏ ବେ ତୁ? ମୋ ବିନା ଅନୁମତିରେ ମୋ ଘରେ ପଶି ଏ ଝିଅକୁ ଟଣାଓଟରା କରୁଛୁ। ବେ କିଏ ବେ ତୁ? ବେ କଣ ମାରୁଛୁ ବା? ବେ କିଏ ବେ ତୁ? ବେ କିଏ ରେ? ତୁ ସେଇ ଟୋକା ନା? ପୁରା ଖୁନି ଆସାଦି ତୋର ପୋଲିସ ଖୋଜୁଛି। ବାରେ ବାରେ ବାରେ। ବେ କିଏ ବେ ତୁ? କଣ ମାରିଲୁଣି? ତୁ ଗୋଟାକୁ ମରଣ କରୁଛୁ, ଏଠି ଆସୁ ରାଧାକୁ ମର୍ଡର କରିବୁ ନା କଣ? ଏ ବାରେ ବାରେ ଏଠୁ। ବେ କିଏ ବେ ତୁ? ତୁ ଗୋଟେ ସାଇକୋ ପେସେଣ୍ଟ କି ବେ? ଏ ବାରେ ବାରେ ଏଠୁ, ବାରେ।
ଯିବି, ହେଲେ ଏକା ଯିବିନି, ମୁଁ ରାଧାକୁ ସାଙ୍ଗରେ ନେଇକି ଯିବି।
ସାଙ୍ଗେ ନେଇକି ଯିବୁ? ତୋର ଏତେ ସାହସ? ରହ ଶଳା, ପୋଲିସ ଫୋନ ଲଗାଉଛି, ତୋ ରଙ୍ଗ ଛାଡ଼ିଦେବ। ହ୍ୟାଲୋ, ପୋଲିସ ଷ୍ଟେସନ। କଣ କହିଲେ? ନାଇଁ ବେ, ମୋର ଘର ପଡ଼ିନି। ଶଳା ଦମକଳ କେନ୍ଦ୍ର।
ଏ ରାଧା, ଆଲୋ ଇଏ କଣ ହଉଛି? ଏସବୁ ତତେ କଣ ଭଲ ଲାଗୁଛି? ତୁ ଚାହୁଁଛୁ ମୁଁ କଣ ତୋ ପାଇଁ ମରିଯାଏ?
ତୋ ଜାଗା ଯା, ମୁଁ ସବୁ ରଖିକି ଖାଇଦେ। ହ୍ୟାଲୋ, ପୋଲିସ ଷ୍ଟେସନ। କଣ କହିଲେ? ଏଡ୍ ସେଣ୍ଟର। ନାଇଁ ବେ, ମତେ ଏଡ୍ସ ହେଇନି।
ତୁ ଏଠୁ ଚାଲି ଯାଉନୁ କାହିଁକି? ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ଆଲୋ ଏଇ କଥା ତୁ କହୁଛୁ? ଆଜି କହୁଛୁ? ଆଲୋ ଆଗରୁ କହିଲୁନି, ଆଜି ରାଗିକି କହୁଛୁ? ଆଗରୁ ହସି ହସି କହିଲୁନି? ଏ ଜାଗା କଣ ଦରକାର ପଡ଼ିଲେ ତୋ ପାଇଁ ଏ ଦୁନିଆ ଛାଡ଼ି ଦେଇଥାନ୍ତି।
ଦେଖିଛୁ, ଦେଖିଛୁ ସେ ଲେମ୍ବୁ ଛୁରୀକି? ଶଳା ଆଣି ପୁରେଇ ଦେବି ଯେ ଏପଟ ମୁହଁରୁ ସେପଟ ବାହାରିବ। ଏଇ ଯା, ବାହାର ଯା, ଯା।
ଯିବି, ହେଲେ ଏକା ଯିବିନି, ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା ମୋ ସହିତ କେମିତି ଯିବ ସେ କଥା ମତେ ବେଶ ଭଲ ଭାବରେ ଜଣା।
ଦୃଷ୍ଟିଆ ହେଇଛୁ ଦୃଷ୍ଟିଆ। ବାହାରେ ବାହାରେ ଏଠୁ।
ଯାଉଛି ଲୋ ରାଧା, ଯାଉଛି ଲୋ। ହେଲେ ଅପେକ୍ଷା କରିବି କେବଳ ତତେ ନୁହଁ, ଆଉ ଜଣକୁ, ଆଉ ଯାହାର ନାଁ ହଉଛି ମୃତ୍ୟୁ। ସେ ପ୍ରଥମେ ଆସିବ, ହସି ହସି ତା ହାତ ଧରି ଚାଲିଯିବି। ଯାଉଛି ଲୋ ରାଧା, ଯାଉଛି ମୁଁ।
ଯା ଯା ଯା। ଶଳା, ଗୋଟେ ଖୁସି ଖବର ନେଇକି ଆସିଲା, ସବୁ ପାଣି ଫେରେଇ ଦେଲା। ଏ ରାଧା, ତୁ ଯଦି ଜାଣିବୁ ସେ ଖୁସି ଖବରଟା କଣ, ତୋ ଦେହଟା ପୁରା ମିଠା ମିଠା ହେଇଯିବ ଲୋ। ତୋର ବାହାଘର ହବ ଲୋ, ତୁ ବାହା ହବୁ।
ମାନେ?
ମାନେ ବଡ ଲୋକ, କୋଟି କୋଟି କରୋଡ଼ କରୋଡ଼ ଟଙ୍କା ଡାକ୍ତର। ସେ ନ ହେଇଥିଲେ ତତେ ବାହା ହେବା ପାଇଁ ମତେ କଣ ଓଲଟି 20 ଲକ୍ଷ ଦେଇଥାନ୍ତା?
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୋ ବାହାଘର ହବ, ପୁଣି ଏତେ ଟଙ୍କା, ୟା ମାନେ କଣ?
ମହୁ, ମହୁ, ତୋ ଦେହରୁ ଏମିତି କି ମହୁ ଝରୁଛି ଯେ ମୁଁ ଯେତେ ବୁଝେଇଲେ ବି।
ଚାହିଁଲେ ଆମ ରାଧାକୁ ନେଇପାରିବେ।
ବାହା ହବା ପାଇଁ ମୋର ବି ଇଚ୍ଛା ଥିବା ଦରକାର। ମୋର ବି ଇଚ୍ଛା ବୋଲି କିଛି ଅଛି।
ତୋର ପୁଣି ଇଚ୍ଛା ଆଉ ପସନ୍ଦ ନା ପସନ୍ଦ? ଆଲୋ, ରଙ୍ଗ କୋଠିରେ ନା ଲଗେଇଲୁ, ପୁଣି ପସନ୍ଦ ନା ପସନ୍ଦ। ୟା ଟିକେ ଅନେଇଲୁ, ରଙ୍ଗ କୋଠିରେ ନା ଲଗେଇଲୁ, କହୁଛି ପସନ୍ଦ ନା ପସନ୍ଦ। ଏଇ ଅନେଇଲୁ, ଯୋଉଦିନୁ ରଙ୍ଗ କୋଠିରେ ନା ଲଗେଇଲୁ ସେଦିନୁ ପସନ୍ଦ ଅପସନ୍ଦ ମାଲିକ ଏ ସାଇକେଲ ଶତପଥୀ। ଆଜିରୁ ଯାହା ହବ ମୋର ଇଚ୍ଛାରେ ହବ। ମୋର ଇଚ୍ଛାରେ ବସିବୁ, ମୋର ଇଚ୍ଛାରେ ଉଠିବୁ, ମୋର ଇଚ୍ଛାରେ ଖାଇବୁ, ମୋର ଇଚ୍ଛାରେ ପିଇବୁ, ଏମିତିକି ମୋ ଇଚ୍ଛାରେ ଠେଇ ଠେଇ ହେଇକି ନାଚିବୁ। ଆଉ ଏବେ ମୋ ଇଚ୍ଛାରେ ବାହା ହବୁ। ଯଦି 20 ଲକ୍ଷ ଟଙ୍କା ମୋ ହାତ ଛଡ଼ା କରୁ ତ ତଣ୍ଟି ଦେବି, ମାରିଦେବି, ପଟେ ଟିକେ ଟିକେ କରି କାଉ ଥଣ୍ଟକୁ ଦେଇଦେବି। କହ, ମୋ କଥାରେ ବାହା ହବୁ ନା କାଉ ଥଣ୍ଟରେ ଯିବୁ? କହ ନା, ମୋ କଥାରେ ବାହା ହବୁ ନା କାଉ ଥଣ୍ଟରେ ଯିବୁ?
ଏ ବାବୁ, ଶେଷରେ ତୋର ବି ଏ ରାଧାର ଦେହଟା ପ୍ରତି ଲୋଭ ବଢିଗଲା ନା? କଣ କହୁଥିଲୁ? ରାଧା, ତମେ ମୋ ସାମ୍ନାରେ ଛିଡା ହେଇଗଲେ, ମୋ ଗଲୁଗଲୁ ମିଠା ମିଠା କବିତା ଝରିଗଲେ, ଶେଷରେ ସତ କଥାଟା ଜଣେଇ ଦେଲୁ ନା?
ଦେଖ, ତମେ ଯାହା ଭାବୁଛ ସେ କଥାଟା ମିଛ ନ ହେଇପାରେ।
ଗୋଟେ ପୁରୁଷ ନାରୀକୁ ଭଲ ପାଇବା ପଛରେ ଅନ୍ୟ କିଛି କାରଣ ନଥାଏ, ଥାଏ କେବଳ ତା ଦେହର ସଖ।
ତମ ଅନୁମାନ ମୁଁ ଭୁଲ ବୋଲି କହିପାରିବିନି, କିନ୍ତୁ ମିଳିବା ସୁଖ ପାଇଁ ଦେହର ଆବଶ୍ୟକତା ଅଛି।
ଏ ବାବୁ, ପ୍ରଥମରୁ ତ ଏ କଥା କହିପାରିଥାନ୍ତୁ। ପ୍ରତ୍ୟେକ ରାତି 20,000 ଟଙ୍କା ମୋ ପାଇଁ ଖର୍ଚ୍ଚ କରୁଥିଲୁ, ଆଗରୁ ତ ଏ କଥା କହିପାରିଥାନ୍ତୁ।
ତମେ କଣ ମୋ କଥାରେ ରାଜି ହୋଇଥାନ୍ତ? ତମେ ତ ଆଉ ଜଣ ପାଇଁ ପାଗଳ ହଉଥିଲ। କୁହ, ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ଏ ବାବୁ, ତୁ ବହୁତ ଚାଲାକ ବାବୁ, ତୁ ବହୁତ ଚାଲାକ। କେତେ ସହଜରେ ମନରେ ବିଶ୍ୱାସର ମଝି ବୁଡ଼ି କେତେ ସହଜରେ ବୁଝେଇ ଦେଲୁ ନା, ଏ ଦୁନିଆର ସବୁ ପୁରୁଷ ସମାନ ନୁହନ୍ତି। ଏମିତି ସବୁ ପୁରୁଷ ପ୍ରେମିକ ହେଇପାରନ୍ତିନି। ମୁଁ ବି କେଡ଼େ ବୋକିଟା ଥିଲି କେଜାଣି, ତୋର ପ୍ରତ୍ୟେକ କଥାକୁ ମୁଁ ସତ ବୋଲି ମାନି ନଉଥିଲି।
ଆରେ ଏ ରାଧା, ଏ ଆରେ ବାବା, ମୁଁ ତମକୁ କଥା ଦଉଛି, ମୁଁ ତମ ବିଶ୍ୱାସ କେବେ ଭାଙ୍ଗି ଦେବିନି। ଆଜି ମୋ ଆଖି ଆଗରେ ତମେ ଯେମିତି ଅଛ, ଆଗକୁ ବି ଠିକ ସେମିତି ରହିବ।
ଥାଉ ବାବୁ, ଥାଉ ଥାଉ, ଏସବୁ କହି ଲାଭ କଣ? ତମେ କଣ ଜାଣିନ ଏମିତି କୋଉମାନେ ରୁହନ୍ତି ଯୋଉମାନଙ୍କ ମଣିମାଙ୍କ କାମନାର ଶିକାର ହୁଅନ୍ତି? ହେ ବାବୁ, ଏମିତିରେ ତ ଅନେକ ଟଙ୍କା ଖର୍ଚ୍ଚ କରିସାରିଲୁଣି, ଆଉ 20 ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବୁ? ଏ ବାବୁ, ଆ, ମୁଁ ଏ ରଙ୍ଗ କୁଟୀର ଚାଦରକୁ ତୋ ପାଇଁ ସଜେଇ ଦେବି। ଆ ବାବୁ, ଆ। ଏ ବାବୁ, ଆ, ମୁଁ ତତେ ବିନା ମୂଲ୍ୟରେ ମୋ ଦେହଟା ସମର୍ପଣ କରିଦେବି। ଆ ବାବୁ, ଆ। ଏ ବାବୁ, କିନ୍ତୁ ଗୋଟେ କଥା ମନେ ରଖ, ତୁ କେବେ ବି ମତେ ବାହା ହବା କଥା କହିବୁନି।
ପାରିବନି, ତାହେଲେ ତମେ ତାଙ୍କ ଘରକୁ ଚାଲି ଯାଉନ କାହିଁକି?
ଦେଖ, ମୁଁ ତତେ ନେଇ ତୋ ରାଜା ପାଖରେ ଛାଡ଼ିଦେବି, ତୁ ସେଠି ଖୁବ୍ ଖୁସିରେ ରହିବୁ। ଚାଲ ରାଧା, ମୋ ସାଙ୍ଗରେ ଚାଲ। ପାରିବିନି ମୁଁ ଆମ ରାଜା ବାବୁ ପାଖକୁ କେବେ ବି ଫେରି ପାରିବିନି, କେବେ ବି ନୁହଁ। କିନ୍ତୁ କାହିଁକି ଫେରି ପାରିବୁନି? କେମିତି ଫେରିବି ତମେ କହୁନ? ସେଦିନର ସେ ଘଟଣା ପରେ ମୋ ରାଜା ବାବୁ କଣ ମତେ ଆଉ ତାଙ୍କ ପାଇଁ ଭଲ ପାଇ ପାରିବ?
ତାହେଲେ ମୋ କଥା ବି ଶୁଣିବ ରାଧା। ମୁଁ ତମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଛି, 20 ଲକ୍ଷ ଟଙ୍କା ରଙ୍ଗକୋଠ ମାଲିକକୁ ଦେଇ ସାରିଛି। ସେମିତି ହେଲେ ବି ତମେ ମୋ ଦରକାର। ଶୁଣ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ରଙ୍ଗକୋଠରୀ ସାମ୍ନାରେ ଗାଡ଼ି ଲାଗିବ, ଚୁପଚାପ ହେଇକି ଗାଡ଼ିରେ ବସିବ। ଆସୁଛି। ଆହୁରି ଶୁଣ, ମୁଁ ତମକୁ ମନ୍ଦିରରେ ଅପେକ୍ଷା କରୁଛି।
ପବିତ୍ର ବାବୁଙ୍କୁ ବୁଝେଇ ଦିଅ, ମୁଁ ବାହା ହେଇପାରିବିନି, କେବେ ବି ତାଙ୍କ କଥାରେ ରାଜି ହେଇପାରିବିନି।
ଶୁଣ ରାଧା, ଆଉ ଟିକେ ପରେ ପବିତ୍ରର ଗାଡ଼ି ଆସି ରଙ୍ଗକୋଠି ସାମ୍ନାରେ ଲାଗିବ। ଚୁପଚାପ ଯାଇ ଗାଡ଼ିରେ ବସିବୁ। ପବିତ୍ର ସହିତ ତୋର ମନ୍ଦିରରେ ବାହାଘର ହବ, ତୁ ହବ ପବିତ୍ରର ସ୍ତ୍ରୀ। ଏଇଟା ହଉଛି ତୋ ରାଣୀ ମାର ଆଦେଶ। ତା ପାଇଁ ଯେ ମତେ କେତେ ତଳକୁ ଖସିଯିବାକୁ ପଡୁଛି, ଏ କଥା ସେ ବୁଝିପାରୁନି। ରାଜା ରାୟବାହାଦୁର ବଂଶର ବୋହୂ ହେଇ ମତେ ଏଠିକି ରଙ୍ଗକୋଠିକି ଆସିବାକୁ ପଡୁଛି। ଏ କଥାଟା ଯଦି ମୋ ସ୍ୱାମୀ ଜାଣିଯିବେ।
ଜାଣିପାରନ୍ତି ନୁହେଁ, ଜାଣି ସାରିଛି। ତମେ କଣ ଭାବିଛ ତମେ ଏଠାକୁ ଆସିବ ମୁଁ ଜାଣିପାରିବିନି? ଆରେ, ମତେ ଗୋଟେ କଥା କୁହ, ତମେ ରଙ୍ଗକୋଠିକୁ ଆସିଥିଲ, କୋଠି ତମେ କେତେ ଟଙ୍କା ଦଉଛ? ତମ ସ୍ୱାମୀ ରୁଦ୍ରାକ୍ଷ ରାୟ ବାହାଦୁର ଆସିଥିଲ, ଜଣେ ନାରୀ ନୁହଁ, ଦେବୀ। ସେ ତମରି ଆଖି ଆଗରେ ଅନେକ ଝିଅକୁ ଅତ୍ୟାଚାର କରିଛି, ତଥାପି ହେଲେ ବି ତମେ ନୀରବ। ହେଲେ ଆଜି ମୁଁ ଜାଣୁଛି ତମେ ରଙ୍ଗକୋଠି।
ଏ ମୀରା, ଏ ମୀରା ମନ ଖୋଲା ହସ ହସିବ, ହସିବ ଏ ମୀରା।
କୁଆଡ଼େ ଯାଇଥିଲ?
ମାନେ
ଆଶ୍ଚର୍ଯ୍ୟ, ଆରେ ବାହାଘର 5 ଦିନ ହେଇନି, ପାଦରୁ ଅଳତା ଲିଭିନି, ଅଥଚ ମତେ ନ ପଚାରି ମୋ ବିନା ପରମିଶନ ତମେ କୁଆଡ଼େ ଯାଇଥିଲ?
ଏଇଟା ମୋ ଘର, ସେ କଥା କଣ ତମେ ଭୁଲି ଯାଇଛ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ଯାହା ପଚାରୁଛି ସେୟା କୁହ, ମତେ ନ ପଚାରି ତମେ କୁଆଡ଼େ ଯାଇଥିଲ?
କାମ ଥିଲା, ବାହାରକୁ ଯାଇଥିଲି।
Thanks God. ଆରେ ମୁଁ ତ ଭାବିଲି ତମେ ସେ ରୁଦ୍ରାକ୍ଷ ରାୟ ବାହାଦୁର ପାଖକୁ ଚାଲିଗଲ। ଶୁଣ, ରୁଦ୍ରାକ୍ଷ ରାୟ ବାହାଦୁର ମତେ ଗୋଟାଏ ଦିନ ପାଇଁ ପଇସା ଦେଇଥିଲା। ବାରମ୍ବାର ତା ପାଖକୁ ଯିବାଟା ଆଦୌ ଉଚିତ ନୁହେଁ। ଆରେ ଏତେ କଷ୍ଟରେ ମୋ ସୁନ୍ଦରୀ ସ୍ତ୍ରୀଟାକୁ ବାହା ହେଇଛି, ତାକୁ ଏମିତି ଫ୍ରିରେ ଦାନ କରିଦେବେ ନା କଣ?
ଶୁଣ, ମୁଁ ରୁଦ୍ରାକ୍ଷ ରାୟବାହାଦୁରକୁ ଦେହ ଦେବା ପାଇଁ ଯାଇନଥିଲି।
ଆଉ
ମୋର ପୁଲିସ ଷ୍ଟେସନ ଯାଇକି ତାକୁ ଆରେଷ୍ଟ କରିବା ପାଇଁ, ତାକୁ ମୁଁ ଫାଶୀ କାଠ ଝୁଲେଇ ଦେବା ପାଇଁ ଯାଇଥିଲି।
What? Police station? ମୋ ଘରୁ ଗୋଡ଼ କାଢି ତମେ ସିଧା ପୋଲିସ ଷ୍ଟେସନ? Why? କାହିଁକି? ଆରେ ବାହାଘର 5 ଦିନ ହେଇନି, ପାଦରେ ଅଳତା ଲିଭିନି, ଅଥଚ ମତେ ନ ପଚାରି ମୋ ବିନା ପରମିଶନ ତମେ ପୋଲିସ ଷ୍ଟେସନ ଯାଇଥିଲ, ପୁଣି ରୁଦ୍ରାକ୍ଷ ରାୟ ବାହାଦୁର ଫାଶୀ ଖୁଣ୍ଟ ଦେବାକୁ। ଆରେ ଜାଣିଛୁ ସେ କିଏ?
ସିଏ ହଉଛି ଗୋଟେ ଶୈତାନ।
ଭଗବାନ ସେ।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ମୁଁ ତାକୁ କରିକି ମାରିଦେବି।
ମାରିଦିଅ, ମାରିଦିଅ ନା, ଆରେ ଅଟକିଗଲ କାହିଁକି? ଶେଷ କରିଦିଅ ମତେ। ଭୁଲ କରିଛି, ଶାସ୍ତି ଦିଅ। କାହିଁକି ନା ଏ ତମ ଭଳି ଗୋଟେ ବିଶ୍ୱାସଘାତକ ବିଶ୍ୱାସ କରେ ମୋ ବିଶ୍ୱାସ ଲୋକମାନଙ୍କ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଛି। ଏ ତମକୁ ବିଶ୍ୱାସ କରେ ମୋ 25 ବର୍ଷ ଭଲ ପାଇବାକୁ ମୁଁ ଗୋଇଠା ମାରିଛି। ଏ ମାରିଦିଅ ମତେ, ଏ ମାରିଦିଅ।
ପ୍ରତିଶୋଧ ନେବାର ଥିଲା, ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା। ହେଲେ ମୁଁ ତତେ ପ୍ରତିଶ୍ରୁତି ଦେଇଛି। ମୋ ଅତୀତ କାନ୍ଦୁଥିଲା, ହେଲେ ତୋ ଇତିହାସ ମିଳିଗଲା ପରେ ମୁଁ ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହେଲି। ମୋର ସୁଖ ଦରକାର ଥିଲା, ଆଉ ସେ ସୁଖର ଅନ୍ୟ ନାମ ହେଲା ଟଙ୍କା। ଆଉ ସେ ଟଙ୍କା ରୋଜଗାର କରିବା ପାଇଁ ମୁଁ ତତେ ଗୋଟେ ଅନ୍ୟ ଦ୍ରବ୍ୟ ସଜେଇ ଦେଲି, ଆଉ ସେ ଦ୍ରବ୍ୟଟା ହେଲା ତୋ ଦେହ। ଏଥର ମୁଁ ମାର୍କେଟ ଯାଇ ଡାକ ଦେବି, ଓ ଭାଇମାନେ, ଆରେ ଦେହ ନେବ ଦେହ, ଗୋରା ଚକଚକ ଫୁଲ ଭଳି କହଳ କହଳ ଦେହ।
ଏଇ
ଓ ଭାଇମାନେ, ଆରେ ଦେହ ନେବ ଦେହ, ଶରୀରରେ ଦାଗ ଲାଗି ନଥିବା ତାଜା ତାଜା ଦେହ।
ଏଇ, ତୋର ଯଦି ସୁଖ ଦରକାର ଥିଲା, ତୁମର ଯଦି ଖୁସି ଦରକାର ଥିଲା, ତାହେଲେ ମତେ ବାହା ହେବା ନ ପୂର୍ବରୁ ତମେ କେମିତି ଖୁସିରେ ଥିଲ? ତମେ ତ ଏଇ ମାର୍କେଟର ଆଖପାଖ ଥିଲ। ଦେହ ନବ ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ। ଏଇ! ମୋ ନାଁକୁ ଡାକିବାର ତମର ଅଧିକାର ନାହିଁ।
ଝିଅ ସେ ଥିଲା, ଏବେ କିନ୍ତୁ ସେ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ଆଉ ସ୍ୱାମୀ ହିସାବରେ ସ୍ତ୍ରୀକୁ ହାତ ଉଠେଇ ମାଡ଼ ମାରିବା ଏକ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର।
ହଁ, ଯଦି କିଛି ଅସୁବିଧା ହେଇଛି, ଝିଅଟା ବାପ ଘରକୁ ଚାଲି ଆସିଛି, ସ୍ୱାମୀ ହିସାବରେ ତମେ ଆସିଛ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି, କେମିତି ବୁଝେଇବି? ନାଇଁ, ତମେ କୁହ ଶାଶୁମା, ବାହାଘର 5 ଦିନ ହେଇନି, କଥା ନ ପଚାରି ବିନା ପରମିଶନରେ ସେ ଗୋଡ଼ କାଢି ଯଦି ବାହାରକୁ ଚାଲି ଆସିବ, ଏ ଘରର ଜ୍ୱାଇଁକୁ ଅସମ୍ମାନ କି ନାହିଁ? ମତେ ଅପମାନ କି ନାହିଁ? ନାଇଁ, କୁହ, କୁହ।
ମୁଁ ତ ମନା କରିନି, ହେଲେ ତ ମୁଁ ତାକୁ ପଚାରୁଛି, କିଛି କହୁନି।
କହି ବି ପାରିବନି ସେ କଥା, ସେ କେବେ ବି କହିପାରିବନି ସେ କଥା। ମୁଁ କହୁଛି ଶୁଣ, ତମ ଝିଅକୁ ମୁଁ ଭଲ ପାଇ ବାହା ହେଇଛି, ଏ କଥା ସମସ୍ତେ ଜାଣିଛନ୍ତି। ହେଲେ ମୋ ଛଡା ତାର ଆଉ କାହା ସହିତ ବି ସମ୍ପର୍କ ଅଛି?
ନା, ମିଛ।
ହଁ? ଆଉ ଯାହାକୁ ଦେଖା କରିବା ପାଇଁ ସେ ଏଠାକୁ ଆସୁଛି, କୋଉଟା ମିଛ? ନାଇଁ, କୋଉଟା ମିଛ? ଆଉ ଯଦି ମିଛ, ତାହେଲେ ସତଟା ତମେ କଣ ଜାଣିଛ କୁହ? ସତଟା କଣ ଜାଣିଛ ତମେ କୁହ? ଆଉ ସେଇ ସତଟା ମୁଁ ତମ ଝିଅ ମୁହଁରୁ ଶୁଣିବାକୁ ଚାହେଁ।
ଆଲୋ ଜ୍ୱାଇଁ ପୁଅ କଣ କହୁଛନ୍ତି ତୁ ଶୁଣି ପାରୁଛୁ ନା ନାହିଁ? ଆଲୋ ତୁ ଏମିତି ଚୁପ୍ ହେଇ ଠିଆ ହେଇଯାଇଛୁ କାହିଁକି?
ଚୁପ୍ ନ ରହିଲେ ମହାପ୍ରଳୟ ହବ ଲୋ। ଏ ତୋ ଛାତିଟା ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦେବୁ।
ମୋର କିଛି ହବନି। କହ ତ ରାଖୀ, କଣ ହେଇଛି ତୋର? କାହିଁକି ତୁ ବାପ ଘରକୁ ଚାଲି ଆସିଛୁ?
ଏଇଥିପାଇଁ ଚାଲି ଆସିଛି, ଯାହାକୁ ପ୍ରେମ କରି ଭଲ ପାଇ ମୁଁ ବାହା ହେଇଥିଲି, ଏ ମୋ ସ୍ୱାମୀ ଅକ୍ଷୟ ମହାପାତ୍ର ଜଣେ ନାରୀ ଗଲା।
ଏଇ କଥା କହିବା ପାଇଁ
କାହିଁକି ଏତେ ବଡ଼ ପାଟି କରୁଛୁ? କାହିଁକି ପାଟିଟା କରୁଛୁ? ମୋ ଉପରକୁ ହାତ ଉଠେଇଥିଲେ ନା? ଆରେ ମୁଁ ତ କହୁଛି, ମତେ ସିଏ ମାରିବ ହଉଛି। ତୋ ଭଳିଆ ଝିଅକୁ ଜନ୍ମ କରିଥିବା ମା ମାନେ ଏମିତି ମାଡ଼ ଖାଇବା ଦରକାର। କେମିତି ଲାଗିଲା? ଆମେ କଣ ତତେ ଏମିତି ବର ଦେଖି ଦେଇ କରିଥାନ୍ତୁ? ଆମେ ତ ଗରିବ ଲୋକ ନା, ଆଉ ତୋ ବର ବହୁତ ବଡ଼ ଲୋକ।
ଏ ମା, ମୋର ଭୁଲ ହେଇଯାଇଛି ଲୋ ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସଟା ହଉଛି ଗୋଟେ ଟ୍ରେନ। ସେ ବାଲାନ୍ସ କରି ଆଗକୁ ଯାଏ, ସେ ଆଗେ ଷ୍ଟେସନରେ ପହଞ୍ଚିଯାଏ, ଆଉ ଯେ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ କି ମରୁଛୁ। ଶୁଣ, ଯୋଉ ପୁଅ ଝିଅମାନେ ବାପା ମା ଗୁରୁଜନଙ୍କ କଥାକୁ ବେଖାତିର କରି ପାଠପଢା ବାହାନାରେ ପ୍ରେମ କରନ୍ତି, ଆଉ ଯୋଉ ପୁଅ ଝିଅମାନେ ପ୍ରେମିକର ପକ୍ଷ ନେଇ ବାପା ମାଙ୍କ ଉପରକୁ ହାତ ଉଠେଇ ଘର ଛାଡ଼ି ଚାଲିଯାନ୍ତି, ସେଭଳି ପ୍ରେମିକମାନେ ସ୍ୱାମୀମାନଙ୍କର ଚରିତ୍ର ନିଭେଇ ପାରନ୍ତିନି କି ସେଭଳି ଝିଅମାନେ ସ୍ୱାମୀ ଓ ସ୍ତ୍ରୀ ହେଇପାରନ୍ତିନି। ତୋରି ଭଳିଆ ବଡ଼ କାନ୍ଦି ବଡ଼।
ମୋର ଭୁଲ ହେଇଯାଇଛି ଲୋ ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏ ମା, ମୁଁ ସତ କହୁଛି ମା, ଏ ମୋର ସ୍ୱାମୀ ଦରକାର ନାହିଁ, ମୋର କାହାରି ସ୍ତ୍ରୀ ହେବା ଦରକାର ନାହିଁ। ମୁଁ ତୋରି ପାଖରେ ରହିବି, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି ମା, ଏ କୁଆଡ଼େ ବି ଯିବିନି ମା।
କି ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ସର୍ବଶ୍ରେଷ୍ଠ ଶେଷ ନିଷ୍ପତ୍ତି।
ରାଖୀ, ତମେ ସତ କହୁଛ, ମୋ ସହିତ ଯିବନି?
ନା, ଯିବିନି, ଯିବିନି, ଯିବିନି।
ଠିକ ଅଛି, ଠିକ ଅଛି, ହଉ ତାହେଲେ ମୁଁ ଆସୁଛି। ଆଉ ଏବେ ଯିବ, ମୋ ସାଥିରେ ଯିବ।
ଏ ମା, ତୁମେ ମରିଗଲ ମା। ଏ ମୁଁ ସେତେବେଳେ ଏ ସେ ଟଙ୍କା ଲୁଣି ମତେ କୋଉଠି ବିକ୍ରି କରିଦେବ ମା।
ତାହା ତ ଭାଗ୍ୟରେ ତମ ସେଇଆ ହବ।
ଏ ତୁ ଉଠୁନି କାହିଁକି ମା? ଏ ତ ଛୁଆଟା ମରିଯିବ ଲୋ ମା। ଏ।
ଏ ମଣିଷ ଦୋଷ ହଉ କେତେ ବଡ଼ ନିଶା। ଏ ନୂଆ ତୋ ମା ମୁଖ ନ ଚାହିଁ ତୁ ଭୁଲ କରୁଛୁ। ଏ ସେଥିପାଇଁ ତୁ କାନ୍ଦିବୁନି ନା, ତୋ ଆଖିରୁ ରକ୍ତ ଝରିବ ନା। ଏ ମା, ମା, ଏ ତୁ ତୋ ଅଭିଶାପ ଫେରେଇ ନେଲ ମା, ମୁଁ ବଞ୍ଚିବାକୁ ଚାହୁଁଛି। ଏ ମା, ମୋ କଥା ମାନି ତୋ ଅଭିଶାପକୁ ଫେରେଇ ନେଲ।
ରାକ୍ଷୀ କୋର୍ଟ କାହେ, ରାକ୍ଷୀ କୋର୍ଟ କାହେ? ଏ ଅକ୍ଷର ମହାପାତ୍ର ଆଗରେ କିଏ କାନ୍ଦୁଛି ଜମା ଚାହିଁନି। ପ୍ଲିଜ ରାକ୍ଷୀ କୋର୍ଟ କାହେ? ରାକ୍ଷୀ, ଚାଲ ଚାଲ, ଆମେ ଯିବା, ଚାଲ।
ଆବେ ପାପୀ, ନଷ୍ଟ ଚରିତ୍ର, ବେଇମାନ, କୁଆଡ଼େ ଯିବାକୁ କହୁଛୁ ହାରାମଜାଦା? ଏତେ ପରେ ବି କହୁଛୁ ଚାଲ। ମତେ କହୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ତୋ ଛାତିରୁ କଲିଜା କାଢି ବାହାରେ ଫୋପାଡ଼ି ଦେବି।
ଆଚ୍ଛା, ଏତେ ତ ଆରେ, ଏ ଘରର ଜ୍ୱାଇଁ ମୁଁ ଶାଳ ଗାଁ ମୁଁ ନଷ୍ଟ ଚରିତ୍ର ବେଇମାନ, ଏ କଥା ଆପଣ ମୋ ଶାଶୁ ମା କହୁଛନ୍ତି ମତେ। ମୁଁ ଭାବିଥିଲି ମୁଁ ଏତେ ସୁନ୍ଦର ସ୍ତ୍ରୀଟାକୁ ବାହା ହେଇଛି, ଆରେ ଏତେ ବ୍ୟବହାର କାହିଁକି ଖରାପ? ଏବେ ଜଣା ପଡୁଛି ୟାର ମୋ ସ୍ତ୍ରୀର ଦୋଷ ନଥିଲା, ଆଉ ଏ ଦୋଷଟା ତ ଏଇ ମାର ଥିଲା।
ଚୁପ କି ତମକୁ କିଏ ହାତ ଉଠେଇ ମାଡ଼ ମାରିଛି? ଏ ଲାଲା ଦାସର ସ୍ତ୍ରୀକୁ କିଏ ହାତ ଉଠେଇ ମାଡ଼ ମାରିଛି? ଲାଲା ଦାସର ସ୍ତ୍ରୀକୁ ଯିଏ ବି ହାତ ଉଠେଇ ମାଡ଼ ମାରିଥାଉ, ମୁଁ ତା ହାତ ଦିଟାକୁ ଏ ଠେଙ୍ଗାରେ ବାଡ଼େଇ ଭାଙ୍ଗି ଦେବି।
ଏ କାକି, ମୁଁ ଆଉ ଡରିବିନି ଲୋ। ଆମେ ପରିବା ପାଇଁ ପରା ଯାତ୍ରା ପାର୍ଟି ପିଲିଆନ ଆସିଛନ୍ତି, ତୋ ବାପା ଆସିଛନ୍ତି। ବାପା! ଏଇ ଅମଣିଷଟା ଆମ ଝିଅର ଜୀବନଟାକୁ ନଷ୍ଟ କରିଦେଇଛି। ଆମ ଝିଅକୁ ଭଲ ପାଇ ତାକୁ ମିଛା ପ୍ରତିଶ୍ରୁତି ଦେଇ ଗୋଟେ ବୟସ୍କ ଲୋକ ସହିତ ତାକୁ ବଳାତ୍କାର କରେଇଛି। ଏ ଅମଣିଷଟା ମୋ ମା ଝିଅକୁ ମାଡ଼ ମାରିଛି। ଛାଡ଼ିବନି ତାକୁ, ତାକୁ ମାରୁ ମାରୁ ଜୀବନରୁ ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା, ମାରିଦିଅନ୍ତୁ ମତେ। ମୁଁ ଯୋଉ ଭୁଲ କରି ପାପ କରିଛି, ମୋର ମରିଯିବା ଉଚିତ। ଆସନ୍ତୁ ଆଜ୍ଞା, ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ଆଜ୍ଞା, ମାରିଦିଅନ୍ତୁ ମତେ।
ଏ ଚୁପଚାପ ଏ ଜାଗା ଛାଡ଼ି ପଳା।
ଏଇ ଆପଣଙ୍କ ଝିଅ ରାକ୍ଷୀ, ଆକୁ ଭଲ ପାଇ କୁ ବେଶ୍ୟା ସଜେଇଛି ମୁଁ। ଆସନ୍ତୁ ଆଜ୍ଞା, ମାରିଦିଅନ୍ତୁ ମତେ।
ଏଇ, ଜୀବନ ପ୍ରତି ଯଦି ଲୋଭ ଅଛି, ଚୁପଚାପ ଏ ଜାଗା ଛାଡ଼ି ପଳା।
ଆପଣଙ୍କର ଘରେ ବସି ଆପଣଙ୍କର ସ୍ତ୍ରୀ ଆଉ ଆପଣଙ୍କର ଝିଅକୁ ହାତ ଉଠେଇ ମାଡ଼ ମାରିଛି ମୁଁ। ଆସନ୍ତୁ ଆଜ୍ଞା, ମାରିଦିଅନ୍ତୁ ମତେ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏପର୍ଯ୍ୟନ୍ତ ତମ ଝିଅକୁ ଯାହା କହିଛି ସବୁ ମିଛ କହିଛି। ତମ ସ୍ତ୍ରୀ ମାନେ ମୋ ଶାଶୁମାଙ୍କ ସାମ୍ନାରେ କେବଳ ମିଛ ଅଭିନୟ କରିଛି। ହେଲେ ଆଜି ଯେତେବେଳେ ବିନା ବିଜିଏମ୍, ବିନା ଆକ୍ଟିଂରେ ଯଦି ମୁଁ ସତ କଥା ଗୁଡ଼ାକ ପ୍ରକାଶ କରିଦେବି, ତମ ଅବସ୍ଥା କଣ ଚିନ୍ତା କରୁଥିବ?
ନାଇଁ, ଦେଖ, ମୁଁ ତ ହାତ ଯୋଡୁଛି, ତମେ ଚୁପ୍ ହେଇଯାଅ। ତମେ କିଛି ବି କୁହନି। ମୁଁ ତମ ସହିତ ଆମ ଘରକୁ ଯିବା ପାଇଁ ରାଜି ଅଛି। ମୁଁ ଯିବି, ହେଲେ ତମେ କିଛି ବି କୁହନି, ତମେ ଚୁପ୍ ହେଇଯାଅ।
ସତେ? ତମେ ସତେ କହୁଛ?
ହଁ, ମୁଁ ସତ କହୁଛି।
ମୋ ସହିତ ଯିବ?
ହଁ, ମୁଁ ଯିବି।
ମିଛ।
ନାଇଁ, ମୁଁ ଯିବି।
ସତରେ କହୁଛ? ଆଚ୍ଛା କାକି, କାଇଁ ତମ ମା ନାମ କାଇଁ କହିଲ?
ମୁଁ ହାତ ଆଣି କହୁଛି, ମୁଁ ତମ ସହିତ ଆମ ଘରକୁ ଯିବି।
ସତରେ? ମୋ ସ୍ତ୍ରୀର ଏତେ ସୁନ୍ଦର ଚିନ୍ତାଧାରା କେବେଠୁ ହେଲାଣି? ବା, ସତରେ ଯିବ ନା କଣ? ଆଉ ତାହେଲେ ଯିବା ଆଉ। ଶ୍ୱଶୁରଜୀ, ଆସୁ। ପ୍ରଣାମ। ପ୍ରଣାମ। କାକି, ଏଠି ବେଶୀ ସମୟ ନଷ୍ଟ କରିବନି, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ସାଙ୍ଗେ ସାଙ୍ଗେ ଆସିବ। ଆମକୁ ଅନେକ ଦୂରକୁ ଯିବାକୁ ହବ, ଅଳ୍ପ ସମୟ କଥା।
କଣ ହେଇଛି? କଣ ହେଇଛି ତମର? ମଣିଷଟା ମୋ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ଅଥଚ ତମେ ତାକୁ ଟାଣ କଥା ପଦେ କହିପାରିଲନି।
ନାଇଁ, ମାନେ ମୁଁ
କଣ ନାଇଁ ମାନେ ମୁଁ? ଏଇ, ତମେ ସେଇଠି ଯାହାକୁ ଦେଖିଲେ ଗର୍ଭିଣୀ ଖାଇ ବାଟ ଛାଡ଼ି ଦଉଥିଲ, ତମେ ସେଇ ଲୋକ ନା? ମା, ତୁ ବାପାଙ୍କୁ ଆଉ କିଛି ବି ପଚାରନା, ସେ କିଛି ବି କହିପାରିବେନି, କାହିଁକି ନା ସେ ପୁରା ଭିଲିଆନରୁ କ୍ୟାରେକ୍ଟରକୁ ଚାଲି ଯାଇଛନ୍ତି। ଏ ବାହାରେ ବାହାର କୂଳ ସେ କେମିତି କରିବେ କହିଲ? ହଠାତ୍ ବାପାଙ୍କ ମନଟା ପରିବର୍ତ୍ତନ ହେଇଗଲା ତ, ଯୋଉଥିପାଇଁ ମୋ ବାପା ସବୁ ଡାଇଲଗ ଭୁଲିଗଲେ। ହେଲେ ତୁ କଣ ଭୁଲିଗଲୁ? ଏତେ ଶୀଘ୍ର ଶାଶୁ ଘରକୁ ଯିବା ପାଇଁ ତୁ ରାଜି ହେଇଗଲୁ? ଆଲୋ, ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ଜନ୍ମ କଲା ବାପାଟାକୁ ଦେଖିଲା ତ, ତେଣୁ ତା ସିନ୍ ସିଏ ଭୁଲିଗଲା।
କେମିତି ଭୁଲିଯିବିନି ଯେ? ଏ 4 ବର୍ଷର ହେଇଥିବି। ଏ ଆମ ବାପା ଆମଠାରୁ ଅଲଗା ହେଇଗଲେ। ଆଉ ଆଜି ଯେତେବେଳେ ମୋ ଆଖି ସାମ୍ନାରେ ମୋ ବାପାଙ୍କୁ ମୁଁ ଦେଖୁଛି, ମତେ ତ ଲାଗୁନି ମୋ ବାପା, ଏ ମୋ ବାପା ଜମା ବି ଭିଲେନ ନୁହନ୍ତି। ମୋ ବାପା ହଉଛନ୍ତି ଅମିତାଭ ବଚ୍ଚନ। ମୋ ବାପା ହଉଛନ୍ତି କାଳିଆ ବାପା। ବାପା ହଉଛନ୍ତି ମୋ ହିରୋ ବାପା। ଏ ମା, ମୋ ବାପା ହିରୋ ନା, ମୁଁ ଗୋଟେ ହିରୋଇନ ଝିଅ ନା? ଏ ମା, ମୁଁ ଯେତେବେଳେ ଗୋଟେ ହିରୋଇନ ଝିଅ, ଡରିବି କାହିଁକି ନା ହାରିବି କାହିଁକି? ଏ ଲଢ଼େଇ କରିବି, ଆଉ ଯୋଉଠି ହଜି ଯାଇଥିବା ଜିନିଷ ମୁଁ ସେଇଠି ଖୋଜିବି। ବାପା, ଏ ବାପା, ମୋ ହଜି ଯାଇଥିବା ଜିନିଷ ମତେ ମିଳିବ ନା?
ହଁ, ମିଳିଯିବ ରେ ମା, ନିଶ୍ଚୟ ମିଳିଯିବ।
ନାଇଁ ନାଇଁ ନାଇଁ, ମିଳିବନି, ମିଳିବନି, ଆଉ ଜମା ମିଳିବନି, ଆଉ କିଛି ହେଲେ ମିଳିବନି। ଜୀବନରେ ଥରେ ଯୋଉ ଜିନିଷ ଯିଏ ହରେଇ ଦେଇଛି, ଆଉ ସେ ଜିନିଷ ମିଳିବନି। କାହିଁକି ନା ମୁଁ ପରା ମୋ ସୁନାଟାକୁ ଆଉ ପାଉନି, ମୋ ରାଧାକୁ ମୁଁ ପାଉନି।
ରାଧା? କୋଉ ରାଧା? ତମେ କିଏ?
ମୁଁ ନକିଆ ଦାସ। ମଦ ପିଇବାରେ ରେକର୍ଡ ଅଛି ତ, ସେଥିପାଇଁ ସମସ୍ତେ ମଦୁଆ ମଦୁଆ ବୋଲି ଡାକନ୍ତି।
ହେଲେ ଏଠି କାହିଁକି ଆସିଛ? ଏଠି ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜୋଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ଲୋକକୁ ପଚାରି ପଚାରି ଜୋଇଁ ପୁଅ ଘରେ ଆସି ପହଞ୍ଚେ। ମୋ ଜୋଇଁ ପୁଅ ରାଜା ବାବୁ।
ତମେ ରାଧାର ବାପା?
ମତେ ଚିହ୍ନିଛନ୍ତି? ହଁ, ଜାଣିଥିବେ। ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବେ, ଜାଣିଥିବେ। ହେଲେ
ରାଜା ଘରେ ନାହିଁ, ତମେ ଏଥର ଆସିପାର।
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳି ଲାଗେ। ରାଜା ବାବୁ ଘରେ ନାହାନ୍ତି, ଭୁଲିଗଲି, କହିଦବ।
ଠିକ ଅଛି, କହିଦବୁ। ତମେ ଏଥର ଯାଅ।
ଇଏ ରାଜାବାବୁଙ୍କ ବାପା, ଆଉ ମୋ ରାଜାବାବୁଙ୍କ ମା, ଆଉ ଇଏ ମୋ ଝିଅ ରାକ୍ଷୀ।
ନାଇଁ ନାଇଁ ନାଇଁ, ରାଜା ବାବୁ ତ କହୁଥିଲେ ତାଙ୍କ ବାପା 25 ବର୍ଷ ହେଲା କୁଆଡ଼େ ପଳେଇଛନ୍ତି।
ହଁ, 25 ବର୍ଷ ପରେ ସେ ପୁଣି ଘରକୁ ଫେରିଛନ୍ତି। ଆମେ ବି ରାଜାବାବୁଙ୍କୁ ଅପେକ୍ଷା କରୁଛୁ। ତମେ ମୋ ରାଜାକୁ ଦେଖିଲେ କହିଦବ ଘରକୁ ଶୀଘ୍ର ଆସିବାକୁ।
ରାଜା ବାବୁ ବାପା 25 ବର୍ଷ।
ଦେବକୀ, ମୁଁ ବି ଆସୁଛି।
ତମେ କୁଆଡେ ଯିବ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି।
ଏତେ ବର୍ଷ ପରେ ଘରକୁ ଆସିଛ, ଏତେ ଜଲ୍ଦି ଚାଲିଯିବ ଯେ? ବାପା, ବାପା, ମା ଭାଇ ତ ତମ ପାଖରେ ରହିବେ, ହେଲେ ମୁଁ ତମ ଶାଶୁ ଭାଇକୁ ଚାଲିଯିବି। ଏ ବାପା, ଏ ବାପା, ଚାଲୁନ ମାଙ୍କ ହାତରେ ବି ପଖାଳ ଖାଇବ। ଏଇ ଶୁଣୁଛ ତମେ? ତମେ ପଖାଳ ଖାଇବାକୁ ଖୁବ ଭଲ ପାଅ ବୋଲି ତମ ଝିଅ ତମକୁ ପଖାଳ ଖାଇବାକୁ କହୁଛି। ଏ ମା, ତମେ ଛିଡ଼ା ହେଇ କଣ ଭାବୁଛି କହିଲ? ତ କଣ ପଖାଳ ଲେଟ୍, ମତେ ତ ଅନେକ ଦୂର ଯିବାକୁ ପଡିବ। ଏ ଯାଅ, କଣ ଭାବୁଛ? ବାପା, ସେପଟକୁ ଏମିତି ମୁହଁ ବୁଲେଇ ଛିଡ଼ା ହେଇଛ କଣ? କଣ ମୋ ମୁହଁ ଦେଖିବା ପାଇଁ ତମର ଇଚ୍ଛା ହଉନି? ଓ, ବୁଝିଗଲି, ବୁଝିଗଲି। ମୁଁ ଦୋଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମାରେ, ଏ ମା, ତୁ ମତେ କ୍ଷମା କର। ମାରେ, ତୁ ମତେ କ୍ଷମା କରିଦେ। ଏ ମା, ଆରେ ଏତେ ସବୁ କଥା ପରେ ତୁ ଯେତେବେଳେ ମତେ କଳିଆ ବାପା ଡାକଟା ଡାକି ଦଉଛୁ, ତୋର ବାପା ଡାକଟା ସିଧା ମୋ ଛାତି କଟି। ମତେ ସତେ ଯେମିତି ଲାଗୁଛି ଯେମିତି ମତେ କିଏ କହୁଛି, ଏ ଲାଲା ଦାସ, ଆରେ ତୁ ମଣିଷ ନୁହଁରେ, ତୁ ଗୋଟିଏ ପ୍ରତିମୂର୍ତ୍ତି। ମାରେ, ମା, ମୋ ପରିବାରର ସମସ୍ତଙ୍କୁ ଗୋଟେ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ନିଜେ କେତେବେଳେ ଝଡ଼ି ମତେ କଣ ଲାଗୁଛି ଜାଣିଛୁ ନା? ମତେ ଲାଗୁଛି ମୋ ଝିଅ ନୁହଁ, ବରଂ ମୋ ବୋଉ ମୋ ଲୁହ ପୋଛି।
ଏ ବାପା, ତମେ ସେମିତି କୁହନି। ତୁଳସୀ କଣ୍ଟା ସିନା ତୋ ଫୁଲ ପାଲଟି ଯାଇଛି। ଏ ବାବା, ଏ ମୋ ମା ଯେତେ ଖୁସିରେ ଥାଉ, ଏ କିଏ ତ ଜଣେ ଗର୍ବରେ ନାଚ ଦେଖିବ, ମୋ ଭବିଷ୍ୟତ ଯେତେବେଳେ ପଚାରିବ, ଏ ନନା ପରିବାର ଲୋକ ଦେଖିଏ କାନ୍ଦି ନାହିଁ ନାଚ ଦେଖ।
ଯା ଶଳା ଶଳା ପ୍ରେମ ଅନ୍ଧ ବୋଲି ଯୋଉ ଶଳାଟି ଲେଖିଥିଲା, ସେ ଶଳାଟି ମାନିବାକୁ ପଡିବ। କିରେ, ସେୟା ନ ହେଇଥିଲେ ଗୋଟେ ରଙ୍ଗ କୋଠରୀ ଟୋକିକୁ ବାହା ହେବା ପାଇଁ ମତେ କଣ 20 ଲକ୍ଷ ଟଙ୍କା ଠଣ ଠଣ କରିଦେଇଥାନ୍ତା ନା? ମାନିଲି, ମାନିଲି ତା ପ୍ରେମକୁ। କଣ ବହଳିଆ ପ୍ରେମ!
ଏ ସାଇକଲ।
ଜୁହାର, ଜୁହାର ବଣେନା। ଆପଣ ହଠାତ୍ ଏଠି?
ମାନେ?
ମାନେ ମୋ କଥା କହିବା କଣ କି, ଆପଣ ଥରେ ଯାହାକୁ ୟୁଜ୍ କରନ୍ତି, ସେକେଣ୍ଡ ଟାଇମ୍ ୟୁଜ୍ ନ କରି ଡାଇରେକ୍ଟ ରଙ୍ଗ କୋଠିକି ପଠେଇ ଦିଅନ୍ତି। ଆପଣ ସେକେଣ୍ଡ ହ୍ୟାଣ୍ଡ ଖୋଜି ଖୋଜି ଆସିଛନ୍ତି ମାନେ?
ମୁଁ ଏଠିକି ବାହାଘର ଭୋଜିରେ ସାମିଲ ହେବାକୁ ଆସିଛି, କାହିଁକି ନା ଆଜି ମୋ ସାନ ଭାଇ ପବିତ୍ର ରାୟ ବାହାଦୁର ବାହାଘର।
କଣ କହିଲେ, କଣ କହିଲେ? ପବିତ୍ର ଆପଣଙ୍କ ସାନ ଭାଇ?
ହଁ, ସେ କେବେ ରାଜଉବାସରେ ରହିନି, ରାଜଉବାସର ପାଚେରୀ କେବେ ନେଇପାରେନି। କବିତାର ଶବ୍ଦ କେବେ ରାଜଉବାସର ପାଚେରୀ ଡେଇଁପାରେନି।
ଆପଣ ଠିକ କହିଛନ୍ତି ଭାଇ। କବିତା ଯେମିତି ଅଭିମାନୀ, କବିତାର ଶବ୍ଦ ଗୁଡାକ ଠିକ ସେମିତି ସ୍ୱାଭିମାନୀ। ଧନୀ ଲୋକଙ୍କ ସିନ୍ଦୁର ଅପେକ୍ଷା ଗରିବମାନଙ୍କ ଭୋକିଲା ପେଟ ତାର ଭାରି ପସନ୍ଦ।
ହେ ପବିତ୍ର, ଛାଡ଼ ସେ କଥା, ମୋର ଅନେକ ଗୁଡ଼ାଏ କାମ ଅଛି। ତୁ ଗୋଟାଏ କାମ କର, ଏ ଘରଟାରେ ସାନ ବୋହୂମାକୁ ପିନ୍ଧେଇ ଦେବୁ। କହିବୁ ତ ବଡ଼ ଭାଇ ରୁଦ୍ରାକ୍ଷ ରାୟ ବାହାଦୁର, ମାନେ ତମ ଦେଢ଼ଶୁର ଦେଇଛନ୍ତି।
ଆଜ୍ଞା।
ଏଇଠୁ ତ କଳିଯୁଗ ଶେଷ ହବ ଆଉ। ଆଜି ତ କଳିଯୁଗ ଶେଷ ହବ ଆଉ।
ନାଇଁ ନଉଛୁ, ଚାଲି ଆସ।
କଣ ହେଲା?
ଯୋଉ ବାଟେ ବାଟେ ଆସିଥିଲୁ, ସେଇ ବାଟେ ବାଟେ ଚାଲିଯା।
ହଁ ହଁ ବଣେନା।
ଭାଉଜ, ଭାଉଜ, ଆରେ ସାନ ବୋଉକୁ ନେଇକି ଆସ।
ଆରେ ହଉ, ସାନ ବୋଉକୁ ଦେଖା କରିବା କଣ ମୋର ନିହାତି ଦରକାର?
ନାଇଁ ନାଇଁ ନାଇଁ, ଆପଣଙ୍କୁ ନ ଜଣେ ମୁଁ ଉପାୟ କରିଛି। ମୋ ପସନ୍ଦ ଆପଣ ପସନ୍ଦ କି ନାହିଁ ମୋର ଜାଣିବା ଦରକାର, କାରଣ ଆପଣଙ୍କ ବଡ ଭାଇ। ଇଏ ହଉଛନ୍ତି ମୋ ବଡ ଭାଇ, ମାନେ ଆମ ରାଜବଂଶର ମୁଖ୍ୟ ଉତ୍ତରାଧିକାରୀ, ଆଉ ଯିଏ ମୋ ପାଇଁ ପିତା ତୁଲ୍ୟ, ଦେବତୁଲ୍ୟ। ଯାଅ, ତାକୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ହେ ପବିତ୍ର, ଭାଉଜଙ୍କୁ ସାନ ବୋହୂମାକୁ ସେ ହାରଟା ପିନ୍ଧେଇ ଦବ।
ଆଜ୍ଞା ଭାଇ। ଆଜ୍ଞା ଭାଉଜ, ଏ ଭାଉଜ।
ଅସୁବିଧା ନାହିଁ।
ମତେ କ୍ଷମା କରିଦିଅ ଭାଇ। ମୋ ପାଇଁ ରାଧାବାସର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଗଲେ ମଧ୍ୟ ମୁଁ ରାଧାକୁ ଧୋକା ଦେଇପାରିବିନି। ଚାଲ ରାଧା।
ରୁଦ୍ରାକ୍ଷ ରାୟ ବାହାଦୁର, କଣ ଭୋଜି ଖାଇବାର ବନ୍ଦୋବସ୍ତ କରିବି? ତମେ କଣ ଭାବୁଛ? କଣ ଭାବୁଛ ତମେ? ମୁଁ ଭାବୁଥିଲି ରାଜବଂଶରେ ସମସ୍ତେ ଗୋଟେ ଗୋଟେ ବେଇମାନ, କିନ୍ତୁ ଏବେ ଜାଣୁଛି, ପବିତ୍ରର କଥା ଶୁଣି ସାରିଲା ପରେ ମତେ ଲାଗୁଛି ରାଜବଂଶର ବି କିଛି ଇମାନଦାରୀ ଅଛି।
ତମେ ମତେ ଅସମ୍ମାନ କରୁଛ।
ତା ରହିଥିଲେ ଜଣେ ପୂର୍ଣ୍ଣିମାର କଳଙ୍କ ରହିଥିଲେ, ଜଣେ ଅମାବାସ୍ୟାର ଅନ୍ଧକାର ରହିଥିଲେ ପୂର୍ଣ୍ଣିମାର ଚାନ୍ଦ ଆଉ ଜଣେ ହେଇଯାଆନ୍ତା କାହିଁକି? ତମେ ହଜାର ହଜାର ଝିଅଙ୍କ ଇଜ୍ଜତ ନେଇ ତାଙ୍କୁ ବେଶ୍ୟାବାଟକୁ ପଠେଇ, ଆଉ ସେଇ ବେଶ୍ୟାର ରଙ୍ଗମତିର ରାଜବଂଶର ବୋହୂ ହଉଛି ଏ ରାଧା, ଆଉ ସେ ହଉଛି ତମ ସାନ ଭାଇ ପବିତ୍ରର ସ୍ତ୍ରୀ। ଏ ଥିଲା ଦିନେ ତମ ନାତି ଓ ସାଥୀ ରୁଦ୍ରାକ୍ଷ ରାୟ ବାହାଦୁର। ଏବେ ବି ତମ ଦାନ୍ତର ଚିହ୍ନ ସେ ରାଧା ଦେହରେ ଅଛି, ଏବେ ବି ତମ ନଖର ଚିହ୍ନ ସେ ରାଧା ଦେହରେ ଅଛି। ଆଉ ସେଇ ରାଧାକୁ ତମ ସାନ ଭାଇ ପବିତ୍ରର ଓଠ ସ୍ପର୍ଶ କରିବ। ଏଇଟା ହଉଛି ନିୟତିର ପ୍ରତି ଉତ୍ତର।
ମୋ ରୁଦ୍ରାକ୍ଷ ରାୟ ବାହାଦୁର, ମୋ ଡାଳ ହଣେନି, ସିଧା ଗଛକୁ ହଣେ। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କିଛି ଭୁଲ କରିନଥିଲି। ଆଜି ଯେତେବେଳେ ଗୋଟାଏ ଭୁଲ କରିଛି, ମୁଁ ନିଶ୍ଚୟ ଏହାର ସଂଶୋଧନ କରିବି। ଦେଖ, ମୁଁ ଏହାର ସଂଶୋଧନ କେମିତି କରୁଛି। ଲାଲା, କଣ ହେଇଛି ଲାଲା? ତମେ ଏମିତି ଚୁପଚାପ, ପାଗଳ ଭଳି ତୋ ମୁହଁରେ ଅଳ୍ପ ଦେଲା ନାହିଁ। ଏ ଲାଲା, ତୁ କଣ ବଦଳିଗଲା ପରି ଲାଗୁଛୁ?
ମଣିମା, ମଣିଷ ମାରିଲେ ଛାତିକି ମାରେ, ପିଠିକି ମାରେ, ତାତେ ହାତରେ ଆଉଁସି ଦେଲେ ଦରଜ ଉପଶମ ହେଇଯାଏ। ହେଲେ ଉପରବାଲା ଯେତେବେଳେ ମାରେ, ପିଠାଟା ସିନା କାହାରିକୁ ଦେଖାଯାଏନି, କିନ୍ତୁ ସିଧା ଯାଇ କଲିଜାରେ ବାଜେ। ସେମିତି ଗୋଟେ ବିଧା ମତେ ବାଜିଛି ମଣିମା। ବେଳେବେଳେ ଇଚ୍ଛା ହଉଛି ଆତ୍ମହତ୍ୟା କରିଦିଅନ୍ତି।
ଏ ଲାଲା, ଏକା କାହିଁକି ଆତ୍ମହତ୍ୟା କରିବ? ଆମେ ଦି ଜଣ ସାଙ୍ଗ ହୋଇ ଆତ୍ମହତ୍ୟା କରିବା, ସାଙ୍ଗ ହୋଇ ମରିବା।
ମଣିମା, ଆପଣଙ୍କ ମୁହଁରୁ ଏ କଥା ଶୋଭା ପାଉନି। କଣ ହେଇଛି କୁହନ୍ତୁ ମଣିମା, କଣ ହେଇଛି କୁହନ୍ତୁ।
ତୁ ଜାଣିଛୁ ଲାଲା, ତୋ ମଣିମା ମୃତ୍ୟୁକୁ ଆପଣେଇ ଦେଇପାରେ, ହେଲେ ଅସମ୍ମାନକୁ ନୁହେଁ।
କୁହନ୍ତୁ ମଣିମା, କିଏ ସେ ଅସମ୍ମାନ କରିଛି? ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବା ପାଇଁ ମତେ ଗୋଟାଏ ମିନିଟ୍ ଲାଗିବନି। କୁହନ୍ତୁ କିଏ ସେ?
ମୋ ସାନ ଭାଇ ପବିତ୍ର ରାୟ ବାହାଦୁର ନବବିବାହିତ ପତ୍ନୀର ରକ୍ତାକ୍ତ ଶବଟା ଦରକାର। ତାର ରକ୍ତାକ୍ତ ଶବଟା ଆଣି ମୋ ପାଖରେ ପହଞ୍ଚେଇବୁ। ତା ନହେଲେ ତୋ ମଣିମାର ଶବକୁ କାନ୍ଧରେ କାନ୍ଧଇ ମଶାଣିକୁ ଯିବ। ହଁ, ମଶାଣିକୁ ଯିବ।
କୁଆଡ଼େ ଯାଉଛୁ ତୁ?
ପ୍ରତିଶୋଧ ଯଜ୍ଞର ପ୍ରଥମ ସୋପାନ ଆରମ୍ଭ କରିବାକୁ।
ମାନେ?
ମଣିମା କଣ କହିଗଲେ ଶୁଣିପାରିଲେନି ରାଣୀମା? ରାଣୀମା, ଆପଣ ଦୟାକରି ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ, କାହିଁକି ନା ଗୋଟେ ମା କେବେ ଗୋଟେ ସନ୍ତାନର କଟାମୁଣ୍ଡ ଦେଖିପାରିବନି। ଚାଲିଯାଆନ୍ତୁ, ଦୟାକରି ଚାଲିଯାଆନ୍ତୁ।
ନା, ମୁଁ ଏଠୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ଏଇଠି ରହି ସବୁ ଦେଖିବି। ଦେଖିବି କିଏ ଜିତୁଛି, ଧର୍ମ ଜିତୁଛି ନା ଅଧର୍ମ ଜିତୁଛି, ନ୍ୟାୟ ଜିତୁଛି ନା ଅନ୍ୟାୟ ଜିତୁଛି। ଏ ଲାଲା, ତୁ ହଉଛୁ ରୁଦ୍ରାକ୍ଷ ରାୟ ବାହାଦୁର ଗୋଟେ ପୋଷା ଗୁଣ୍ଡା।
ଯାଆନ୍ତୁ।
ଯେତେବେଳେ ଧର୍ମର ବିନାଶ ହୁଏ, ଅଧର୍ମର ଉଗ୍ରଗତି ହୁଏ, ସେତେବେଳେ ଧର୍ମ ରକ୍ଷା ନିମନ୍ତେ ମୁଁ ଏ ଧରା ପୃଷ୍ଠରେ ଜନ୍ମ ନିଏ। ଏକଥା ଯିଏ କହିଥିଲେ, ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
ହଁ ଭାଇ, ତୁ ଯଦି ଅର୍ଜୁନ, ତାହେଲେ ମୋର ଏମିତି କଳା କପଡ଼ା ବାନ୍ଧିଛୁ କାହିଁକି ବେ? ଏ ଶୁଣ, ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ବାହୁରେ ତାକତ ଥିବା ଦରକାର।
ପରୀକ୍ଷା କରିବାକୁ ଚାହୁଁଛୁ? ତୋ ଭାଗ୍ୟ ଭଲ, ତୁ ପ୍ରଥମେ ବୋଲିଂ କଲୁ, କାରଣ ପ୍ରଥମ ବଲରେ ମୁଁ କେବେ ଛକା ମାରେନି। ଏ ଘରେ ମୋ ନିଜ ଲୋକ ଅନେକ ଅଛନ୍ତି, ସେମାନଙ୍କ ଆଖିରେ ଯଦି ଟିକେ ବି ଲୁହ ଦଉ, ତାହେଲେ ତୋ ଆଖି ଟାଣି ନେଇ ତୋ ହାତରେ ଧରିବି।
ମୁଁ ତୋତେ କହିଥିଲି ନା, ମୁଁ ତୋତେ କହିଥିଲି ନା ଯେ ବାହାରେ ଜଣେ ସିଂହ, ଜଣେ ରଜା ଥାଏ, ଆଉ ସିଏ ହଉଛି ସିଂହ। ଦେଖୁଛୁ ତୁ, ଏ ସିଂହ ଆଜି ସାମ୍ନା ପଟୁ ଶିକାର କରିବ, ଶିକାର କରିବ ସାର୍।
କିଏ ଭାଇ, କଣ ହେଇଛି ତମର? କଣ ହେଇଛି? ବାବୁ, ମତେ ରାଣୀମା ଆଗରୁ କହିଥିଲେ, ମୁଁ ରାଣୀମା ଆଗରୁ କହିଥିଲେ ରାଧା ଉପରେ ବିପଦ ଅଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ହେଲେ ସନ୍ଧ୍ୟାଟା ଆଗରୁ ତ ମାରିଲାନି, ପଛ ପଛ ଶିକାର କରିଦେଲା।
ଭାଇ, ଚାଲ ଭାଇ, ଚାଲ, ମୁଁ ତ ମେଡିକାଲ ଯିବି, ଚାଲ।
ନାଇଁ ବାବୁ, ଆଜି ଆପଣଙ୍କର ବାସର ରାତି, ଆଜି ଭଳି ଦିନରେ ଆପଣ ବାହାରକୁ ଗଲେ ଅମଙ୍ଗଳ ହବ। ବାବୁ, ମୋ ତଣ୍ଟିଟା ଶୁଖି ଯାଉଛି ବାବୁ, ମତେ ଟିକେ ପାଣି।